ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ଗୋ ଓଡ଼ିଶାର ଗୋଟେ ନୂଆ ଏପିସୋଡ଼କୁ। ତ ଆଜି ଆସିକି ମୁଁ ପହଞ୍ଚିଛି ଶାନ୍ତି ସ୍ତୂପ ହ୍ୱାଇଟ୍ ପିସ୍ ପାଗୋଡ଼ା ଧଉଳିରେ। ତ ଆଜି ଆପଣଙ୍କୁ ମୁଁ ବୁଲେଇ ଦେଖିବି ସମ୍ପୂର୍ଣ୍ଣ ଧଉଳି କେମିତି ଅଛି, କ'ଣ ସବୁ ଜାଗା ଆପଣ ବୁଲିପାରିବେ, ଆଉ ଆପଣଙ୍କୁ ମୁଁ କହିବି ଧଉଳିର କିଛି ଇତିହାସ ବିଷୟରେ, କ'ଣ ପାଇଁ କଳିଙ୍ଗ ଯୁଦ୍ଧ ହେଇଥିଲା, ତା ପରିଣାମ କ'ଣ ହେଇଥିଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ ଏଠି ଦେଖିପାରୁଥିବେ ଗୋଟେ ଲାୟନ୍ କ୍ୟାପିଟାଲ ଅଛି, ଯେଉଁଟାକି ଅରିଜିନାଲ ନୁହଁ, ଅବଭିୟସଲି ଅରିଜିନାଲ ତ ସାରନାଥରେ ହିଁ ଥିଲା। ତ ଏଟା ତାର ଗୋଟେ ରେପ୍ଲିକା ବନା ହେଇଛି ଏଠି। ଆଉ ଠିକ୍ ରାଇଟ୍ ସାଇଡ଼୍କୁ ଅଛି ଏପଟେ ପିକନିକ୍ ସ୍ପଟ୍। ଆଉ ଏଇ ଯେଉଁ ୱାର୍ଲଡରେ କଳିଙ୍ଗ ୱାର୍ର ଗୋଟେ ପିକ୍ଚରାଇଜେସନ୍ କରାହେଇଛି, କେତେ ବଢ଼ିଆ ସେ ଦେଖନ୍ତୁ ପେଣ୍ଟିଂ କରାହେଇଛି। ଆଉ ଲାଷ୍ଟରେ ୱାର୍ ଶେଷରେ ଏଠି ଦେଖନ୍ତୁ ଅଶୋକ ଓଭିୟସଲି ସାଇକେଲ ନେଇକି ଆସିନଥିଲେ, ଯିଏକି ତାଙ୍କର ଖଣ୍ଡାକୁ ତଳେ ପକାଉଛନ୍ତି। ବର୍ତ୍ତମାନ ତ ମୁଁ ଅଛି ଆସିକି ଧଉଳି ଶାନ୍ତି ସ୍ତୂପରେ, ଆଉ ଯେଉଁଠି ଆପଣ ଜାଣିଥିବେ ପାଖାପାଖି 260ରୁ 261 ବିସିରେ ଏଠି କଳିଙ୍ଗ ୱାର୍ ହେଇଥିଲା ବା କଳିଙ୍ଗ ଯୁଦ୍ଧ ହେଇଥିଲା। ତ ଏଇ ଯେଉଁ କଳିଙ୍ଗ ୱାର୍ ଥିଲା ସେଇଟା ସବୁଠୁ ନୃଶଂସ ଗୋଟେ ଯୁଦ୍ଧ ଥିଲା ଭାରତ ଇତିହାସରେ। ତ କଥା ହେଲା ଏଇ ଯେଉଁ ୱାର୍ଟା ଏତେ ନୃଶଂସ ହେବା ପଛରେ କାରଣ କ'ଣ ଥିଲା ଆଉ କ'ଣ ପାଇଁ ସମ୍ରାଟ ଅଶୋକ କଳିଙ୍ଗକୁ ଆକ୍ରମଣ କରିଥିଲେ, ତ ସେଇଟା ଜାଣିବା ପାଇଁ ହେଲେ ଆମକୁ ଟିକେ ଭିତରକୁ ଯିବା ପାଇଁ ପଡ଼ିବ, ଇତିହାସର ଟିକେ ପଛ ପୃଷ୍ଠା ଓଲଟାଇବା ପାଇଁ ପଡ଼ିବ। ଘଟଣା ହେଉଛି 326 ବିସି, ଖ୍ରୀଷ୍ଟପୂର୍ବ 326ର, ଯେଉଁ ସମୟରେ ମାସିଡୋନିଆର ରାଜା ଆଲେକ୍ଜାଣ୍ଡର ଦି ଗ୍ରେଟ୍, ଓକେ, ଯେ ପୃଥିବୀକୁ ଜୟ କରିବା ପାଇଁ ବାହାରିଥିଲେ, ସିଏ ଆସିକି ପହଞ୍ଚିଲେ ଅନଡିଭାଇଡେଡ଼ ଭାରତବର୍ଷରେ। ଅନଡିଭାଇଡେଡ଼ ଇନ୍ the sense ଭାରତକୁ ଛାଡ଼ି ଆହୁରି ମଧ୍ୟ ଏଠି 8ଟା ଦେଶ ମିଶିକି ଥିଲେ, ଯେମିତି ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ଓକେ, ମ୍ୟାନମାର, ଶ୍ରୀଲଙ୍କା, ସମସ୍ତେ ମିଶିକି ଗୋଟେ ଦେଶ ହେଇକି ଥିଲେ। ସେ ଆସିକି ଭାରତରେ ତ ପହଞ୍ଚିଗଲେ ସତ, କିନ୍ତୁ ଏଠି ସାମ୍ନା ତାଙ୍କୁ କରିବା ପାଇଁ ପଡ଼ିଥିଲା ଶକ୍ତିଶାଳୀ ନନ୍ଦ ସାମ୍ରାଜ୍ୟକୁ, ଯେଉଁମାନେ ମଗଧକୁ ଶାସନ କରୁଥିଲେ, ସେମାନେ ବହୁତ ହି ପାୱାରଫୁଲ୍ ଥିଲେ। ତ ଏଇ ଯେଉଁ ରେଜିଷ୍ଟାନ୍ସ ଥିଲା ଭାରତ ତରଫରୁ ବହୁତ ହି ଷ୍ଟ୍ରଙ୍ଗ ଥିଲା, ସେଥିପାଇଁ ଆଲେକ୍ଜାଣ୍ଡର ବାଧ୍ୟ ହେଇକି ଇଣ୍ଡିଆରୁ ରିଟର୍ନ କରିଯାଇଥିଲେ। କିନ୍ତୁ ଯେତିକି ସମୟ ସେ ଆସିକି ଇଣ୍ଡିଆରେ ରହିଲେ, ତାର କିଛି ସାଇଡ଼୍ ଇଫେକ୍ଟ ଯାହା କୁହନ୍ତି ସେମିତି କିଛି ଆସିଲା। ତ ଯେଉଁଠି କ'ଣ ହେଲା ନା ମୌର୍ଯ୍ୟ ସାମ୍ରାଜ୍ୟ ପଞ୍ଜାବରେ ମୁଣ୍ଡ ଟେକିଲା। ଓକେ, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଅଣ୍ଡରରେ ମୌର୍ଯ୍ୟ ସାମ୍ରାଜ୍ୟ ଆସ୍ତେ ଆସ୍ତେ ବହୁତ ଶକ୍ତିଶାଳୀ ହେବାକୁ ଷ୍ଟାର୍ଟ କଲା। ମଗଧର କଣ୍ଟ୍ରୋଲକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜ କଣ୍ଟ୍ରୋଲକୁ ନେଇଗଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କଳିଙ୍ଗ ସମ୍ପୂର୍ଣ୍ଣ ରୂପରେ ମଗଧ ବା ଚନ୍ଦ୍ରଗୁପ୍ତଙ୍କ ଅଣ୍ଡରକୁ ଆସିନଥିଲା। କଳିଙ୍ଗ ଯେଉଁ ଥିଲା ଗୋଟେ କୋଷ୍ଟାଲ ରିଜିଅନର ଷ୍ଟେଟ୍ ଥିଲା। କମ୍ୟୁନିକେସନ୍ ଦୃଷ୍ଟିରୁ ଇକୋନୋମିକାଲି କଳିଙ୍ଗ ବହୁତ ହି ଡେଭଲପ୍ ଥିଲା। ତ ସେଥିପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବହୁତ ମାନେ ଡେସ୍ପରେଟଲି ଚାହୁଁଥିଲେ ଯେ କେମିତି କଳିଙ୍ଗକୁ ତାଙ୍କ ଅଣ୍ଡରକୁ ନେବା ପାଇଁ, କିନ୍ତୁ ସେ ଫେଲ୍ ହେଇଥିଲେ। ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ତାଙ୍କ ପୁଅ ଆସିଥିଲେ ବିନ୍ଦୁସାର। ବିନ୍ଦୁସାର ବି ବହୁତ ଚେଷ୍ଟା କରିଛନ୍ତି, ସେ ବି ଫେଲ୍ ହେଇଛନ୍ତି। ତାପରେ ତାଙ୍କ ପୁଅ ଆସିଲେ ଅଶୋକ। ତାଙ୍କର ଦୁଇ ଜଣ ପୁଅ ଥିଲେ, ସୁସୀମା, ଅଶୋକ। ଦେଖିବା ପାଇଁ ଗଲେ ସୁସୀମା ହିଁ ରାଜଗାଦି ମାନେ ବିନ୍ଦୁସାରଙ୍କ ପରେ ରାଜଭାର ନେବା ପାଇଁ ଯୋଗ୍ୟ ଥିଲେ। କିନ୍ତୁ ଅଶୋକ ନିଜର ଯେଉଁ ରାଜନୀତିର ଯେଉଁ ଛାପ ଗୋଟେ ଏମିତି ଛାଡ଼ିଲେ, କେଉଁଠି ନା ତକ୍ସିଲାରେ ଗୋଟେ ବଡ଼ ରିଭୋଲ୍ଟ ଷ୍ଟାର୍ଟ ହେଇଥିଲା। ସେଇଟାକୁ 18 ବର୍ଷ ବୟସରେ ଅଶୋକ ନିଜର ବୁଦ୍ଧି ଖଟେଇକି ତାକୁ ସପ୍ରେସ୍ କରିଥିଲେ। ତ ସେଥିପାଇଁ ବିନ୍ଦୁସାର ଖୁସି ହେଇକି ତାଙ୍କୁ ଅବନ୍ତୀର ଗଭର୍ଣ୍ଣର ବି ଆପଏଣ୍ଟେଡ଼ କରିଥିଲେ। ତ ତାପରେ 270 ବିସିର ଘଟଣା, ଏବେ କି ଅଶୋକ ନିଜର ଭାଇ ସୁସୀମାଙ୍କୁ ହତ୍ୟା କରିଥିଲେ। ଏମିତି ବି କିଛି ଇତିହାସକାର ମାନନ୍ତି ସୁସୀମାଙ୍କ ବ୍ୟତୀତ ତାଙ୍କର ଆହୁରି 99 ଜଣ ଭାଇ ଥିଲେ, ସମସ୍ତଙ୍କୁ ସେ ହତ୍ୟା କରିକି ଫାଇନାଲି ରାଜଗାଦିରେ ବସିଥିଲେ। ରାଜଗାଦିରେ ବସିଲା ପରେ ଅଶୋକଙ୍କର ଆକ୍ଚୁଆଲି ଯେଉଁ ନିଷ୍ଠୁରତା ସେଇଟା ବାହାରକୁ ଆସିଲା। ଲୋକମାନେ ଜାଣିଲେ ସେ କେତେ କେତେ ନିଷ୍ଠୁର ହେଇପାରନ୍ତି, ହେଲା କି। ତ ସେ ଏକ୍ସପାନ୍ସନ୍ ପଲିସି ଷ୍ଟାର୍ଟ କଲେ, ମାନେ କ'ଣ ନା ଯେତେ ସମ୍ଭବ ଅଧିକ ରାଜ୍ୟକୁ ସେ ନିଜ ଅଧୀନକୁ ଆଣିବେ, ତାଙ୍କଠୁ ଅଧିକ ଟ୍ୟାକ୍ସ ବସୁଲ କରିବେ। ଭାବନ୍ତୁ ଉତ୍ତରରେ ହିମାଳୟ ଠାରୁ ଆରମ୍ଭ କରିକି ଦକ୍ଷିଣରେ ଆସିକି ମହୀଶୂର ପର୍ଯ୍ୟନ୍ତ, ସେମିତି ପଶ୍ଚିମରେ ହିନ୍ଦୁକୁଶ ସେ ରିଜିଅନ୍ରୁ ଷ୍ଟାର୍ଟ କରିକି, ମାନେ ଯେଉଁଟାକି ସାଉଥ ଆଫଗାନିସ୍ତାନ, ଯେଉଁଟା ୱେଷ୍ଟ ଆଫଗାନିସ୍ତାନ ଯେଉଁଟା କୁହାଯାଏ ସାଉଥ ଏସିଆର, ସେଠୁ ଆରମ୍ଭ କରିକି ବ୍ରହ୍ମପୁତ୍ର ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ। ସେ କେତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିପାରିଥିଲେ। କଳିଙ୍ଗ ଆକ୍ଚୁଆଲି ସେ ସମୟରେ ମଗଧ ସହିତ ପାରାଲାଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହେଇକି ବହୁତ ହାଇଲି ଗ୍ରୋଥରେ ଥିଲା। ତ ଅଶୋକଙ୍କୁ ଦୁଇଟା ରିଜନ୍ ପାଇଁ କଳିଙ୍ଗ ଦରକାର ଥିଲା। ଗୋଟେ ତ ହେଲା ସେ ଯେତେ ଏକ୍ସପାନ୍ସନ୍ କରିବେ ତାଙ୍କୁ ଲ୍ୟାଣ୍ଡ ରେଭିନ୍ୟୁ ଅଧିକ ମିଳିଯିବ, ଆଉ ସେକେଣ୍ଡଲି ଯେଉଁ କଳିଙ୍ଗ ଥିଲା ସେଇଟା କ'ଣ ଯେମିତି କହିଲି କୋଷ୍ଟାଲ ରିଜିଅନ୍ରେ ଥିଲା ଆଉ ବହୁତ ପ୍ରସ୍ପରସ୍ ଥିଲା। ତ ଫାଇନାଲି 260 261 ବିସି ବେଳକୁ ଅଶୋକ ଗୋଟେ ଲେଟର୍ ପଠାଇଲେ କଳିଙ୍ଗର ରାଜାମାନଙ୍କୁ। ସେତେବେଳେ ଆକ୍ଚୁଆଲି କଳିଙ୍ଗର ସେମିତି ପର୍ଟିକୁଲାର ଜଣେ ରାଜା କେହି ନଥିଲେ। ତ ସେମାନଙ୍କୁ ସେ ଲେଟର୍ ପଠାଇଲେ ଯେ ତୁମେ ମଗଧ ପାଖରେ ସରେଣ୍ଡର କରିଯାଅ। କିନ୍ତୁ ସେ ସମୟରେ ଯେଉଁ କଳିଙ୍ଗର ସବୁ ବୀରପୁତ୍ରମାନେ ଥିଲେ ସେମାନେ ପୁରା ମନା ଷ୍ଟ୍ରେଟ୍ ମନା କରିଦେଲେ, କହିଲେ ଆମେ ଯୁଦ୍ଧ ବରଂ ଗ୍ରହଣ କରିବୁ, କିନ୍ତୁ କେବେ ବି ମଗଧ ଅଣ୍ଡରରେ ଆମେ ଶାସନ କରିବୁନି। ତ ସେଇଟା ଆସ୍ତେ ଆସ୍ତେ ରେଜଲ୍ଟ ଦେଇଥିଲା କଳିଙ୍ଗ ୱାର୍କୁ। ରାଜା ଅନନ୍ତ ପଦ୍ମନାଭ, ତାଙ୍କ ଅଣ୍ଡରରେ କଳିଙ୍ଗର ଯେତେ ସବୁ ଛୋଟ ମୋଟ ରାଜା ସମସ୍ତେ ମିଶିକି ଅଶୋକଙ୍କ ଆକ୍ରମଣକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ଆଉ ଯୁଦ୍ଧ ହେଇଥିଲା ଏଇ ପର୍ଟିକୁଲାର ଯେଉଁଠି ବର୍ତ୍ତମାନ ମୁଁ ଅଛି, ଦୟା ନଦୀ କୂଳରେ ଯେଉଁ ଧଉଳି ହିଲ୍ ଅଛି, ସେଇଠି ହିଁ ଯୁଦ୍ଧ ହେଇଥିଲା। ଯୁଦ୍ଧର ପରିଣାମ ବହୁତ ହି ଭୟଙ୍କର ଥିଲା, କାହିଁକିନା ଦୁଇଟା ଯାକ ଯେଉଁ ଷ୍ଟେଟ୍ ଥିଲେ ମଗଧ ଆଉ କଳିଙ୍ଗ ବହୁତ ହି ଶକ୍ତିଶାଳୀ ଥିଲେ। ଯୁଦ୍ଧ ବହୁତ ହି ଭୟଙ୍କର ହେଲା। ପାଖାପାଖି ରେକର୍ଡ଼ ହିସାବରେ 1 ଲକ୍ଷରୁ ଅଧିକ ଲୋକ ବା ସୈନ୍ୟ ପ୍ରାଣ ହରାଇଥିଲେ, 1.5 ଲକ୍ଷ ଲୋକ ପାଖାପାଖି ନିଜର ଘର ଛାଡ଼ିକି ପଳାଇଥିଲେ। ତାପରେ ହଜାର ହଜାର ଲୋକ ଯୁଦ୍ଧର ପରେ ଭୋକ ଉପାସରେ ମରିଯାଇଥିଲେ। ଚିନ୍ତା କରନ୍ତୁ କେତେ ଭୟଙ୍କର ପରିଣାମ ଆସିଲା ଗୋଟେ ଯୁଦ୍ଧର। କିନ୍ତୁ ଯେଉଁ ଅଶୋକ ଥିଲେ, ଯୁଦ୍ଧର ପରିଣାମ ଦେଖିକି ମାନେ ଏତେ ଖୁସି ନଥିଲେ, ଯଦିଓ ଜିତି ସାରିଥିଲେ, କିନ୍ତୁ ତାଙ୍କ ଭିତରେ କିଛି ପରିବର୍ତ୍ତନ ହେବା ଷ୍ଟାର୍ଟ ହେଇଥିଲା। ଜଣେ ଚିନ୍ତା କରନ୍ତୁ, ଜଣେ ରାଜା ଗୋଟେ ରାଜ୍ୟକୁ ଜିତିବା ପାଇଁ ଏତେ ରକ୍ତ ବୋହି ଦେଇଥିଲା ଯେ ପାଖରେ ଯେଉଁ ଦୟା ନଦୀ ଥିଲା, ସେ ନଦୀଟା କମ୍ପ୍ଲିଟଲି ରକ୍ତରେ ଲାଲ ହେଇଯାଇଥିଲା। ଫାଇନାଲି ସେ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେ କାହାଠୁ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ ସେଇଟା ଗୋଟେ ଡିବେଟେବଲ୍ ବିଷୟ, କିନ୍ତୁ ବହୁତ ସାରା ଇତିହାସକାର କହନ୍ତି ସେ ଯାହାକୁ ମାରିଥିଲେ ନିଜ ଭାଇ ସୁସୀମା, ସୁସୀମାଙ୍କ ପୁଅ ନିଗ୍ରୋଧା, ନିଗ୍ରୋଧା ହିଁ ଜଣେ ବୌଦ୍ଧ ଭିକ୍ଷୁ ଥିଲେ, ଯିଏକି ଅଶୋକଙ୍କୁ ବୁଦ୍ଧ ଧର୍ମରେ ଧର୍ମାନ୍ତରୀକରଣ କରିଥିଲେ। ଅହିଂସା ଆଉ ଧର୍ମକୁ, ଏଇ ଯେଉଁ ନୀତିକୁ, ମେନଲି ବୁଦ୍ଧଙ୍କର ମିଡିଲ୍ ପାଥକୁ ସେ ଅନୁସରଣ କରିଥିଲେ। ଫଳସ୍ୱରୂପ ସେ ବୁଦ୍ଧଙ୍କର ଜନ୍ମସ୍ଥାନ ଲୁମ୍ବିନୀ, ଆଉ ଯେଉଁଠି ସେ ଏନଲାଇଟେଣ୍ଡ ବା ବୁଦ୍ଧିତ୍ୱ ସିଦ୍ଧି ଲାଭ କରିଥିଲେ ବୋଧଗୟା, ବୁଦ୍ଧି ଟ୍ରି, ଆଉ ଯେଉଁଠି ସେ ପ୍ରଥମ ନିଜର ସନ୍ଦେଶ ବା ନିଜର ମେସେଜ ଲୋକମାନଙ୍କୁ ଦେଇଥିଲେ ସାରନାଥ, ଆଉ ଯେଉଁଠି ସେ ନିର୍ବାଣ ପ୍ରାପ୍ତ କରିଥିଲେ କୁଶୀନଗର। ସେ ଚାରିଟା ଜାଗାକୁ ବୁଲିବା ପାଇଁ ଯାଇଥିଲେ। 240 ବିସି ଆଡ଼କୁ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଆୟୋଜନ କରିଥିଲେ, ଯେଉଁଠି ସେ ବୁଦ୍ଧ ଧର୍ମର ଯେତେ ବି ପ୍ରୋବ୍ଲେମ୍ ଥିଲା ତାକୁ ସଲ୍ଭ କରିଥିଲେ। ତା ଛଡ଼ା ବୁଦ୍ଧ ଧର୍ମ କେମିତି ଏକ୍ସପାନ୍ସନ୍ ହେବ, ବୁଦ୍ଧ ଧର୍ମ ଆଗରୁ ଓନ୍ଲି ଇଣ୍ଡିଆରେ ଥିଲା, ଓକେ, ତାକୁ କେମିତି ଅନ୍ତରାଷ୍ଟ୍ରୀୟ ଅନ୍ତର୍ଜାତୀୟ ସ୍ତରରେ ତାକୁ ପହଞ୍ଚେଇବେ ତା ପାଇଁ ସେ ବହୁତ ସାରା ଷ୍ଟେପ୍ ନେଇଥିଲେ। ପାଇଁ ସେ ନିଜର ପୁଅ ମହିନ୍ଦ୍ରା ଆଉ ଝିଅ ସଂଘମିତ୍ରାଙ୍କୁ ଶ୍ରୀଲଙ୍କା ପଠାଇଥିଲେ ବୁଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ। ତା ସହିତ ଇଜିପ୍ଟ, ସିରିଆ, ମାସିଡୋନିଆ, ଚାଇନା ଏମିତି ବହୁତ ସାରା କି ଯାଇକି ସେଠି ବୁଦ୍ଧ ଧର୍ମର ପ୍ରଚାର ପ୍ରସାର ଆଉ ବୁଦ୍ଧଙ୍କର ଯେଉଁ ମେସେଜ ଥିଲା ତାର ପ୍ରଚାର କରିଥିଲେ। ତ ୟା ଫଳସ୍ୱରୂପ ଦୁଇଟା ଲାଭ ହେଲା। ପ୍ରଥମ ତ ବୁଦ୍ଧ ଧର୍ମ ତ ବହୁତ ପ୍ରଚାର ପ୍ରସାର ହେଲା, ତା ସହିତ ଗୋଟେ ଅନ୍ତର୍ଜାତୀୟ କମ୍ୟୁନିକେସନ୍ ଷ୍ଟାର୍ଟ ହେଲା ଫାଷ୍ଟ, ଆଉ ଆର୍ଟ ଆଉ କଲଚରର ଗୋଟେ ଏକ୍ସଚେଞ୍ଜ ବି ହେବା ଷ୍ଟାର୍ଟ ହେଇଗଲା। ଆଉ ଯେଉଁ ଏଇ ଯେଉଁ ନିଷ୍ଠୁର ଅଶୋକ ଥିଲେ ଆସ୍ତେ ଆସ୍ତେ ପିପୁଲ୍ସ କିଙ୍ଗ, ଲୋକମାନଙ୍କର ରାଜା ହିସାବରେ ପରିଗଣିତ ହେଲେ। ତ ସେ ସମୟରେ ଅଶୋକଙ୍କୁ ଦେବନାମ ପ୍ରିୟ ପ୍ରିୟଦର୍ଶୀ ଏଇ ନାଁରେ ନାମିତ କରାଯାଇଥିଲା। ତ 250 ବେଳକୁ ସେ ସାରନାଥରେ ଯେଉଁଟା ଲାୟନ କ୍ୟାପିଟାଲ ଅଛି ତାକୁ ସ୍ଥାପନ କରିଥିଲେ, ଯେଉଁଟାକି ବର୍ତ୍ତମାନ ଭାରତର ନ୍ୟାସନାଲ୍ ଏମ୍ବ୍ଲେମ୍ ହିସାବରେ ଚିହ୍ନିତ। ବହୁତ ସାରା ଶିଳାଲିପି ବା ରକ୍ ଏଡିକ୍ଟ ତାକୁ ମଧ୍ୟ ଭାରତରେ ବନେଇଥିଲେ। ମେଜର ଏଡିକ୍ଟ 13 ଅଛି ବା 13 ଅଛି, ସେଥିରେ ସେ କଳିଙ୍ଗ ୱାର୍ ବିଷୟରେ ଲେଖିଛନ୍ତି। ସେଇ ସବୁ ଶିଳାଲିପିରେ ନର୍ମାଲି ପ୍ରାକୃତି ଲାଙ୍ଗୁଏଜ ବ୍ୟବହାର କରାଯାଇଥିଲା। ଯେଉଁ ମାଇନର ଏଡିକ୍ଟ 1 ଅଛି ସେଇଥିରୁ ପ୍ରମାଣ ମିଳେ ଯେ ଅଶୋକ ବୁଦ୍ଧ ଧର୍ମକୁ ଗ୍ରହଣ କରିକି ବୁଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ। ଅଶୋକଙ୍କ ପରେ ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟ ଥିଲା ଆସ୍ତେ ଆସ୍ତେ ପତନ ହେବା ଷ୍ଟାର୍ଟ ହେଇଗଲା। ତାପରେ ସେଇ ପାଖାପାଖି 185 ବିସି ଆଡ଼କୁ ଶେଷ ମୌର୍ଯ୍ୟାନ ରାଜା ବୃହତ ରଥଙ୍କୁ ଶୁଙ୍ଗ ଡାଇନାଷ୍ଟିର ଦୁଷ୍ୟମିତ୍ର ଶୁଙ୍ଗ ପରାସ୍ତ କରିଥିଲେ। ଏମିତି କିଛି ଥିଲା ଅଶୋକଙ୍କର କାହାଣୀ। ଆପଣ ଯେଉଁ ବର୍ତ୍ତମାନ ଏଇ ଯେଉଁ ପିସ୍ ପାଗୋଡ଼ା ବା ଶାନ୍ତି ସ୍ତୂପ ଦେଖୁଛନ୍ତି, ତାର ସେପ୍ ଦେଖିପାରୁଥିବେ କେମିତି ଡୋମ୍ ଆକାରରେ ଅଛି। ତ ବହୁତ ସାରା ଲୋକ ଭାବନ୍ତି ବୋଧେ ଏଇଟା କଳିଙ୍ଗ ଯୁଦ୍ଧ ପରେ ପରେ ଅଶୋକ ବନେଇଥିଲେ, ସେମିତି କିଛି ନୁହଁ। ଏଟାକୁ 1973 ମସିହାରେ ଫୁଜି ଗୁରୁଜୀଙ୍କ ତତ୍ତ୍ୱାବଧାନରେ କଳିଙ୍ଗର ନିପ୍ପନ ବୁଦ୍ଧିଷ୍ଟ ସଂଘ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସହାୟତାରେ ଏଠି ବନାହେଇଛି। କଳିଙ୍ଗ ୱାର୍ ବିଷୟରେ ଦେଖାହେଇଛି। ତଳେ ଦେଖନ୍ତୁ କେମିତି ଅଶୋକ ରାଜା ମର୍ମାହିତ ହୋଇପଡ଼ିଛନ୍ତି, ଯେଉଁ କଳିଙ୍ଗ ୱାର୍ରେ ଯେତେ ଯୋଦ୍ଧା ସବୁ ମରିଥିଲେ, ଲୋକମାନେ ମରିଛନ୍ତି, ହାତୀ ମରିଛନ୍ତି। ତ ଏ ସାଇଡ଼୍ରେ ଦେଖନ୍ତୁ ବୁଦ୍ଧଙ୍କର ଗୋଟେ ପାଦ ଚିହ୍ନ ଅଛି। ଏ ସାଇଡ଼୍ରେ ଦେଖନ୍ତୁ ସମ୍ରାଟ ଅଶୋକ କେମିତି ବୁଦ୍ଧଙ୍କ ପାଦ ତଳେ ନିଜର ଯେଉଁ ଖଣ୍ଡାକୁ ସମର୍ପଣ କରୁଛନ୍ତି। ଆଉ ଚଣ୍ଡାଶୋକରୁ ଧର୍ମଶୋକକୁ ସେ କନଭର୍ଟ ବା ପରିବର୍ତ୍ତନ ହେଇଥିଲେ। ପ୍ରକାର ଆପଣ ଧୂଳିର ସିମ୍ବଲ କହିପାରିବେ, ଯେଉଁ ଲାୟନ ଅଛନ୍ତି ସବୁ ଚାରି ଦିଗରେ ଦୁଇ ଦୁଇଟା ଲେଖାଏ ଅଛନ୍ତି। ଆଉ ସବୁ ସାଇଡ଼୍ରେ ବୁଦ୍ଧଙ୍କର ବହୁତ ବଡ଼ ବଡ଼ ସବୁ ଷ୍ଟାଚୁ ରଖାହେଇଛି, ଦେଖିପାରୁଥିବେ। ଏ ସାଇଡ଼୍ରେ ବି ଅଛି। ତ ଏଠି ମନ୍ଦିର ଠିକ୍ ବ୍ୟାକ୍ ସାଇଡ଼୍କୁ ଅଛି ମହାଦେବଙ୍କର ମନ୍ଦିର। ଯେତେ ବି ବାହାର ଭିଜିଟର୍ସ ମାନେ ଓଡ଼ିଶାକୁ ବୁଲିବା ପାଇଁ ଆସନ୍ତି, ନିଶ୍ଚୟ ସେମାନେ ପୁରୀ, କୋଣାର୍କ ଆଉ ଧଉଳି ସ୍ତୂପକୁ ଦେଖିକି ଯାଆନ୍ତି।
ତ ଆପଣ ବି ଚାହିଁଲେ ଆସନ୍ତୁ, ବହୁତ ହି ବଢ଼ିଆ ସୁନ୍ଦର ଜାଗା। ଓକେ, ସାଇଡ଼୍ରେ ବସିବା ପାଇଁ ବି ବ୍ୟବସ୍ଥା ଅଛି। ଆକ୍ଚୁଆଲି ଧଉଳିକି ଆସିବା ପାଇଁ ପରଫେକ୍ଟ ଟାଇମ୍ ହେଲା ଆଫ୍ଟରନୁନ୍, ସନ୍ଧ୍ୟାବେଳେ ଆସିବେ, ଏତେ ସୁନ୍ଦର ଲାଗିବ କହିବାର ନାହିଁ। ତ ଏ ସାଇଡ଼୍ରେ ଅଶୋକଙ୍କର ଗୋଟେ ରକ୍ ଏଡିକ୍ଟ ଅଛି, ଶିଳାଲେଖ ତ ଏଇ ସାଇଡ଼୍ରେ ଅଛି। ତ କମ୍ୟୁନିକେସନ୍ ତ ବହୁତ ବଢ଼ିଆ ଅଛି, ଭୁବନେଶ୍ୱରରୁ ମାତ୍ର 7ରୁ 8 କିଲୋମିଟର। ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍ କରନ୍ତୁ, ଯଦି ଇନଫର୍ମେଟିଭ୍ ଲାଗିଛି ତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫର୍ଦର ନୋଟିଫିକେସନ୍ ପାଇଁ ଆପଣ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ରେ ସିଲେକ୍ଟ କରନ୍ତୁ। Thanks for watching.
ଓଡ଼ିଶାର ପ୍ରସିଦ୍ଧ ଧଉଳି, ଆଉ ଧଉଳିରୁ ଫାର୍ଷ୍ଟ ଏଇ ସିରିଜ୍ର ଫାର୍ଷ୍ଟ ରହିବ ଏପିସୋଡ଼ ଧଉଳିର, ଯେଉଁଟାର ଭିଡ଼ିଓ ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି। ଆଣ୍ଡ ମୁଁ ଚାହିଁବି ତୁମମାନେ ତାକୁ ସପୋର୍ଟ କର ଆଣ୍ଡ ଏଇ ଚ୍ୟାନେଲକୁ ଯେତେ ହେଇପାରିବ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। This is for the first time କେଉଁଠି educational channel top 10 historical ପ୍ଲେସେସ୍କୁ ନେଇକି ଗୋ ଓଡ଼ିଶା ସିରିଜ୍। ସୋ ନିହାତି ତୁମମାନଙ୍କର ସପୋର୍ଟ ଦରକାର, ନିହାତି ସେୟାର କର। ଜୟ ଜଗନ୍ନାଥ।